ନୂଆପଡ଼ା ଉପନିର୍ବାଚନ ପ୍ରଚାର ଆଜି ଶେଷ ଦିନ। ଏହାରି ଭିତରେ କଂଗ୍ରେସ କିଭଳି ରଣନୀତି ପ୍ରସ୍ତୁତ କରିଥିଲା ଏବଂ ଫଳାଫଳକୁ ନେଇ କ'ଣ କହୁଛନ୍ତି ପିସି ସଭାପତି ଭକ୍ତ ଦାସ, ତାଙ୍କ ସହିତ ନୂଆପଡ଼ାରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର।
ଆଜି ପ୍ରଚାରର ଶେଷ ଦିନ ଏବଂ ଶେଷ ଦିନରେ କଂଗ୍ରେସ ତାର ଷ୍ଟ୍ରାଟେଜି କ'ଣ ରଖିଛି, କେଉଁ ଲେବଲରେ ପହଞ୍ଚିଛି, ଆମେ ସିଧାସଳଖ ଯିବା ପିସିସି ସଭାପତି ଭକ୍ତଚରଣ ଦାସ ସହିତ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଆଗୁଆ ପ୍ରାର୍ଥୀ ଘୋଷଣା କଲେ ଏବଂ ଗାଁରେ ପ୍ରଥମ ପହଞ୍ଚିଥିଲେ, କିଭଳି ରହିଥିଲା ଷ୍ଟ୍ରାଟେଜି କଂଗ୍ରେସର?
ଗାଁରେ ଷ୍ଟ୍ରାଟେଜି ଥିଲା, ଆମର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ବି ଆର୍ଲି ଷ୍ଟ୍ରାଟେଜି ଥିଲା। କ୍ୟାଣ୍ଡିଡେଟ୍କୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଡିକ୍ଲେୟାର କରିବାଟା କି ଫାଷ୍ଟ ଟ୍ରମ୍ପ କାର୍ଡ଼ ଥିଲା। ତାପରେ ଲୋକଙ୍କ ପାଖକୁ ଯିବା, ଯେଉଁ ପ୍ରଥମେ ବଡ଼ ବଡ଼ ର୍ୟାଲି କରିବା, ନୋମିନେସନରେ ବିରାଟ ଲୋକ ଆଣିବା, ଆମେ ଶକ୍ତି ପ୍ରଦର୍ଶନ କରିସାରିଛୁ। ସେମାନେ ଏବେ କରି ବି ପାରୁନାହାନ୍ତି, ବାହାରୁ ଲୋକ ଆଣିକି ଯାହା ବି କରିଥାନ୍ତି। ତାଙ୍କ ମିଟିଂରେ ଲୋକ ନଥାଏ, ଆମର ତ ସୁଧୁ ଦେଶିଆ ଲୋକ ଥିଲେ ସବୁ। ତେଣୁ ଆପଣ ଆମର ଗୋଟେ ଗୋଟେ ମିଟିଂ ଯେଉଁଟା ପଞ୍ଚାୟତ ମାନଙ୍କରେ ହେଇଛି, ତାଙ୍କର ଗୋଟେ ବି ମିଟିଂ ହେଇନି। ପଞ୍ଚାୟତର 1000, 2000, 1500, 500ରୁ ଷ୍ଟାର୍ଟ ହେଇକରି ଆମର 1500, 2000, 3000 ପର୍ଯ୍ୟନ୍ତ ପଞ୍ଚାୟତ ଲେଭେଲରେ ଆମର ମିଟିଂ ହେଇଛି। ତାଙ୍କର ଯେତେ ମିଟିଂରେ ମୁଖ୍ୟମନ୍ତ୍ରୀଙ୍କ ଏଠିକାର ମିଟିଂରେ ଥିଲେ ଖଡ଼ିଆର ରୋଡ଼ରେ, ତାର ଦୁଇ ଗୁଣ ଆମର ସେଇ ଦିନ ସନ୍ଧ୍ୟାରେ ଆମର କୁମନାରେ ହେଇଥିଲା। ତେଣୁ ସବୁ ଜିନିଷର ୱାର୍କିଂରେ ଆମେ ଆଗରେ ଅଛୁ ତାଙ୍କଠୁ, କେବଳ ପଇସାରେ ଆଉ ଭିଜିବିଲିଟିରେ ଆମେ ତାଙ୍କଠୁ ପଛରେ ଅଛୁ।
କିନ୍ତୁ ବାରମ୍ବାର ମୁଖ୍ୟମନ୍ତ୍ରୀ ଆସିବା, ରୋଡ ଶୋ କରିବା, ବଡ଼ ବଡ଼ ସଭା କରିବା।
ଅଛନ୍ତି, ମୁଁ ଅଛି ନା, ଏଥିପାଇଁ ତ ଆସୁଛନ୍ତି। ମୁଁ ନଥିଲେ ଆସନ୍ତି କି? ମୁଁ ଅଛି ତ, ମୁଁ ବସି ନଥିବି ନା, କିଛି କରୁଥିବି। ସେମାନେ ଜାଣିଛନ୍ତି, ସେମାନେ ଆସୁଛନ୍ତି ଯେହେତୁ ଭକ୍ତ ଦାସ ଅଛି ବୋଲି।
ନାଇଁ, ଯଦିଓ କଂଗ୍ରେସ ବଡ଼ ବଡ଼ ସଭା କରୁନାହିଁ, ଭୋଟରଙ୍କ ପାଖରେ ପହଞ୍ଚିଛି, ସାଇଲେଣ୍ଟ ଭୋଟର ତାଙ୍କ ସହିତ ଅଛନ୍ତି।
ସାଇଲେଣ୍ଟ ଭୋଟର ନାହିଁ, ଭୋଟର ତ ସବୁ ଓପନଲି ଆମର ସାଙ୍ଗରେ ଏକ୍ସପୋଜ ହେଉଛନ୍ତି। ତାଙ୍କ ମିଟିଂରେ ଆସିକି ଆମ ମିଟିଂକୁ ପହଞ୍ଚୁଛନ୍ତି। ଆମେ ଯାଇଥିଲୁ ଆଜ୍ଞା, 500 ଟଙ୍କା ଦେଲେ ଆଜ୍ଞା ବୋଲି କହୁଛନ୍ତି। ଲୋକ ତ ଖୁସିରେ କହୁଛନ୍ତି, ଆମେ ଯାହା ଘାସିରାମ ମାଝୀ ଭୋଟ ଦେବୁ ଆଜ୍ଞା, ଆମେ ଆପଣ ସାଙ୍ଗରେ ଅଛୁ ଆଜ୍ଞା। ଏଇଟା ଲୋକଙ୍କ କଥା।
ତେବେ 11ରେ ନିର୍ବାଚନ, ଭୋଟ କାହା ସପକ୍ଷରେ ଯିବ?
କଂଗ୍ରେସ ସପକ୍ଷରେ ଯିବ, ଘାସିରାମ ମାଝୀ ସପକ୍ଷରେ ଯିବ, ନ୍ୟାୟ ସପକ୍ଷରେ ଯିବ। ଏମାନେ ତ ନରହତ୍ୟା କଲେଣି। ଆଜି ଗୋଟେ ଆକ୍ସିଡେଣ୍ଟରେ ମାରିଛନ୍ତି ବିଜେପି ଗାଡ଼ି ବାଲେ, ଆଉ ଗୋଟେ ଗାଈ ହତ୍ୟା କରିଛନ୍ତି, ଜୀବ ହତ୍ୟା ବି କରିଛନ୍ତି, ନରହତ୍ୟା ବି କରିଛନ୍ତି। ଏମାନେ କେମିତି ଜିତିବେ? ଏତେ ବଡ଼ ବଡ଼ ପାପ କରିସାରିଲେଣି।
ରେଜଲ୍ଟ କ'ଣ ହେବ, କ'ଣ ଭାବୁଛନ୍ତି?
ରେଜଲ୍ଟ ତ କଂଗ୍ରେସ ଜିତିବ, ଆଉ ସେଥିରେ କିଛି ନାହିଁ, ଭାବବାର କିଛି ନାହିଁ।
ନିହାତି ଭାବରେ ଶୁଣୁଥିଲେ, ଏ ଥିଲେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଦମ୍ଭୋକ୍ତି ରଖିଛନ୍ତି ଏଠି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ହିଁ ବିଜୟୀ ଲାଭ କରିବେ। କ୍ୟାମେରା ପର୍ସନ ଶିବଙ୍କ ସୁଶାନ୍ତଙ୍କର, ନ୍ୟୁଜ୍ ସେଭେନ୍।